ଦିଲ୍ଲୀ ବିଧାନସଭା ନିର୍ବାଚନ 70 ଆସନ ପାଇଁ ଭୋଟ ଗ୍ରହଣ ସରିଛି ଏବଂ ଏହାପରେ ଆସିଛି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ଫଳାଫଳ। ଆସନ୍ତୁ ନଜର ପକାଇବା ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଦିଲ୍ଲୀ ନିର୍ବାଚନର ଫଳାଫଳ କ'ଣ ହୋଇଥାଇପାରେ। ପ୍ରଥମେ ଆରମ୍ଭ କରିବା ଟାଇମ୍ସ ନାଉ କ'ଣ କହୁଛି। ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ଅନୁସାରେ ଆମ୍ ଆଦ୍‌ମୀ ପାର୍ଟି 44ଟି ଆସନ ଦଖଲ କରିପାରେ 70ରୁ, ଆଉ ବିଜେପି ସପକ୍ଷରେ ଯାଇପାରେ 26ଟି ଆସନର ଫଳାଫଳ। କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି କହୁଛି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ସର୍ଭେ। ସେପରି ଆମେ ରିପବ୍ଲିକ କଥା ଯଦି ଦେଖିବା, ରିପବ୍ଲିକ ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଆମ୍ ଆଦ୍‌ମୀ ପାର୍ଟି 48ରୁ 61ଟି ଆସନ ଜିତିପାରେ, ଆଉ ବିଜେପି ସପକ୍ଷରେ ଯାଇପାରେ 9ଟିରୁ 21ଟି ଆସନର ଫଳାଫଳ ଏବଂ କଂଗ୍ରେସ ଗୋଟିଏ ଆସନରେ ସଫଳତା ହାସଲ କରିପାରେ। ନେଟା ଏବଂ ନ୍ୟୁଜ୍ ଏକ୍ସ ର ଏକ୍ଜିଟ୍ ପୋଲ୍ ଅନୁସାରେ ଆମ୍ ଆଦ୍‌ମୀ ପାର୍ଟି 53ରୁ 57ଟି ଆସନ ହାସଲ କରିପାରେ, ବିଜେପି 11ରୁ 17ଟି ଆସନ ମଧ୍ୟରେ ସୀମିତ ରହିପାରେ, କଂଗ୍ରେସ ଦୁଇଟି ଆସନରେ ସଫଳତା ହାସଲ କରିପାରେ। ନ୍ୟୁଜ୍ ଏକ୍ସ ଏବଂ ପୋଲ୍ ଷ୍ଟାର୍ଟର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ଆମ୍ ଆଦ୍‌ମୀ ପାର୍ଟି 50ରୁ 56ଟି ଆସନ ହାସଲ କରିବ ଏବଂ ବିଜେପି 10ରୁ 14ଟି ଆସନରେ ସଫଳତା ପାଇବ, କଂଗ୍ରେସ ଖାତା ଖୋଲିପାରିବ ନାହିଁ। ସେପରି ଏବିପି ଓ ସି ଭୋଟରର ଏକ୍ଜିଟ୍ ପୋଲ୍ ସର୍ଭେ ଅନୁସାରେ ଆମ୍ ଆଦ୍‌ମୀ ପାର୍ଟି 49ରୁ 63, ବିଜେପି 5ରୁ 19 ଏବଂ କଂଗ୍ରେସ ଚାରିଟି ଆସନ ହାସଲ କରିପାରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ହୋଇଥିଲା, ଯେଉଁଥିରେ କି 54%ରୁ ଅଧିକ ମତଦାନ ହୋଇଥିବା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। 11 ତାରିଖରେ ଭୋଟ ଗଣତି ହେବ, ଫଳାଫଳ ଆସିବ, କିନ୍ତୁ ତା ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଛି ତାର ଫଳାଫଳ ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଟାଇମ୍ସ ନାଉ, ରିପବ୍ଲିକ, ନେଟା, ନ୍ୟୁଜ୍ ଏକ୍ସ, ଏବିପି, ସି ଭୋଟର ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ଏଥିରେ ଗୋଟିଏ କଥା ସମସ୍ତେ ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆସିଛି ଯେ ଆମ୍ ଆଦ୍‌ମୀ ପାର୍ଟି ଏଥର କ୍ଷମତା ଦଖଲ କରିପାରେ, ପୁଣି ଥରେ କ୍ଷମତା କଣ୍ଟିନ୍ୟୁ କରିପାରେ ଦିଲ୍ଲୀରେ ଏବଂ ବିଜେପିର ପ୍ରଦର୍ଶନରେ ଯଦି ଉନ୍ନତି ଆସିବ, କିନ୍ତୁ ବିରୋଧୀ ଆସନରେ ହିଁ ରହିଯିବ ବିଜେପି ପୂର୍ବଥର ଭଳି।